କଥାରେ ବାହାସ୍ପୋଟ ମାରିବାରେ ମହାଚାତୁରୀ ତାଙ୍କର ଅଛି, ସେ ବିଦ୍ୟା ମଧ୍ୟ ଅଛି। କୌଣସି ନେତୃବର୍ଗ କଂଗ୍ରେସ କହିବ ଯେ କାହାର ମଙ୍ଗଳସୂତ୍ର ଛିଡ଼ାଇବା ପାଇଁ? କଂଗ୍ରେସ କହୁଛି ତାର ହିସାବ ନିକାଶ ସବୁ କରାଯିବ। କ'ଣ ଦରଦାମ ଅବସ୍ଥା ହେଲାଣି, 5ଟି ଗ୍ୟାରେଣ୍ଟି ସେ ଦେଇଯାଉଛନ୍ତି, ସେ 15 ମିନିଟ୍ ଭିତରେ ସାରିଛନ୍ତି। Rich become richer, poor become poorer.
ଆଜି ଓଡ଼ିଶା ଆସୁଛନ୍ତି ନରେନ୍ଦ୍ର ମୋଦି ଏବଂ ଜେପି ନଡ୍ଡା ଯିଏ ଅଛନ୍ତି ସିଏ ବି ଆଜି ଓଡ଼ିଶାରେ ରହିଛନ୍ତି ଏବଂ ମୋଦି ଗ୍ୟାରେଣ୍ଟି କାର୍ଡ଼ର ଉପସ୍ଥାପନା କରୁଛନ୍ତି। କିନ୍ତୁ ସବୁବେଳେ ଆମେ ଦେଖିଥାଉ, ଆ ପୂର୍ବରୁ ବି ଯେତେବେଳେ ମୋଦି ଓଡ଼ିଶା ଆସିଥିଲେ ସେ ବିଜେଡ଼ିକୁ ଏବଂ ବିଜେଡ଼ିର ଯିଏ ରହିଛନ୍ତି ସଭାପତି ଯିଏ ରହିଛନ୍ତି ନବୀନ ପଟ୍ଟନାୟକଙ୍କୁ କିଛି କହିନଥିଲେ, କିନ୍ତୁ ସବୁବେଳେ ଟାର୍ଗେଟ କରିଥାନ୍ତି କଂଗ୍ରେସକୁ। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ମୁଖପାତ୍ର ମନୋରଞ୍ଜନ ଦାସ ବାବୁ ଅଛନ୍ତି। ମନୋରଞ୍ଜନ ବାବୁ, କ'ଣ କହିବେ, ମୋଦି ଆଜି ଆସୁଛନ୍ତି ପୁଣି ଆଉଥରେ ଓଡ଼ିଶାକୁ, ଆଉ ପୂର୍ବଥର ବି ଓଡ଼ିଶାକୁ ଆସିଥିଲେ କିନ୍ତୁ ସେ ବିଜେଡ଼ିକୁ କିଛି କହିନଥିଲେ, ନବୀନ ପଟ୍ଟନାୟକଙ୍କୁ ବି କିଛି କହିନଥିଲେ, କିନ୍ତୁ କଂଗ୍ରେସକୁ ସିଧାସଳଖ ଭାବରେ ଟାର୍ଗେଟ କରିଥାନ୍ତି।
ଏ ନିର୍ବାଚନ ଘୋଷଣା ପୂର୍ବରୁ ଆପଣ ଦେଖିଥିବେ, ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଛନ୍ତି, ଅମିତ ଶାହ ମଧ୍ୟ ଆସିଛନ୍ତି। ୟା ପୂର୍ବରୁ ଆମେ ସମଗ୍ର ଭାବରେ ଦେଖିଲେ, ଆମେ ସେଥିପାଇଁ ତାଙ୍କର ଯେଉଁ ବିଜେଡ଼ି ବିଜେପିର ଯେଉଁ ମିଳିତ ଭାବରେ ଜଏଣ୍ଟଲି ଯେଉଁ ଆକ୍ସନ୍ ଚଲେଇଥିଲେ, ସେ ଆକ୍ସନ୍ରେ ଆମେ ତାକୁ ବାହାଘର କରେଇଛୁ। ତାଙ୍କର ତାପରେ ଯେଉଁ ପୁତ୍ରମାନେ ଜନ୍ମ ହୋଇଛନ୍ତି ତାଙ୍କ ପାଇଁ ଏକୋଇଶିଆ ମଧ୍ୟ କରିଛୁ। ଏସବୁ ଜିନିଷ ହେଇଥିଲା ଯେ ସେମାନେ କିପରି ଭାବରେ ଗେଟ୍ ଟୁଗେଦର ଅଛନ୍ତି, ତାଙ୍କର ମିଲିଭଗତ ଚାଲିଛି। ତ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଲେ, ଆମେ ଦୁଇଟା ଜିନିଷ ସେତେବେଳେ ଦେଖିଲେ। ପ୍ରଧାନମନ୍ତ୍ରୀ ଗୋଟିଏ ହେଲେ ସରକାରୀ କାର୍ଯ୍ୟକ୍ରମରେ ଆସିଲେ, ଭିତ୍ତିପ୍ରସ୍ତର ଏବଂ ଉଦ୍ଘାଟନ କଲେ, ଯେଉଁ ସଭାରେ କି ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ଆଉ ଗୋଟିଏ ସଭା ହେଲା ଯେଉଁଟା ଭାରତୀୟ ଜନତା ପାର୍ଟିର ସମାବେଶ ନିର୍ବାଚନ ପୂର୍ବରୁ। ଦୁଇଟି ଯାକ ସଭାରେ ଆମେ ଦେଖିଲେ, ପ୍ରଥମ ସଭାରେ ସରକାରୀ ପ୍ରୋଗ୍ରାମରେ ମାନ୍ୟବର ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଟେକିଲେ, ପ୍ରଶଂସା କଲେ ଉଚ୍ଚ ଭାବରେ, ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନରେନ୍ଦ୍ର ମୋଦିଙ୍କୁ ଉଚ୍ଚ ପ୍ରଶଂସା କଲେ ଯେ ଭାରତର ଅଦ୍ୱିତୀୟ ନେତା, ସେ ବହୁତ ବଢ଼ିଆ, ବହୁତ ଭଲ ଭଲ କଥା, ତାଙ୍କ ନେତୃତ୍ୱରେ ସବୁ ଚାଲିଛି, ସବୁ କଥା ହେଲା। ଯେଉଁଟା ପାଇଁକି ଯାହା ଆମେ କହୁଥିଲୁ ତାହା କନଫର୍ମ ହେଲା ଯେ ସେମାନେ ଅଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେ ଯେ ବିଜେପି ଦଳର ମିଟିଂ ହେଲା, ସେଠି ମଧ୍ୟ ଅନୁରୂପ ଭାବରେ ଆମେ ଦେଖିଲୁ ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲ, ବାକି ଯେଉଁମାନେ ତମାମ ବିଜେପିର ବଡ଼ ବଡ଼ ନେତୃବର୍ଗ ଅଛନ୍ତି, ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ସେମାନେ କହିଲେ ଯେ ଏଠି ନାଁ ନେଉନାହାନ୍ତି ମୁଖ୍ୟମନ୍ତ୍ରୀଙ୍କର, ଯେ ଏଠି ସରକାର ଯେଉଁ ପଠାଉଛନ୍ତି, କେନ୍ଦ୍ର ସରକାର ଯେଉଁ ପ୍ରୋଗ୍ରାମ ଗୁଡ଼ାକ, ଯେଉଁ ସ୍କିମ୍ ଗୁଡ଼ାକ, ତାକୁ କିଛି ଲୋକ ହାଇଜାକ୍ କରିଦେଉଛନ୍ତି। ସେ ସିଧାସଳଖ ନ କହିଲେ ବି ସେ ବିଜେପିକି ଇଙ୍ଗିତ କରି କହୁଥିଲେ, ନାଁ ନେଇପାରୁନଥିଲେ। ଏବଂ ସେଇଠୁ ହିଁ ଚାଲିଥିଲା ଯେ ମିଲିଭଗତ ସେମାନେ ଅଛନ୍ତି ଏବଂ ନିର୍ବାଚନର କ'ଣ ହେବ ନା ଆଗକୁ ଗୋଟେ ମେଣ୍ଟ ହେବ ବୋଲି ଆମେ ଆଶା କରୁଥିଲୁ। ଯେଉଁଟାକି ଦେଖିଲେ ଆପଣ ନିର୍ବାଚନର କିଛି ଦିନ, ବର୍ତ୍ତମାନ ଏଇ 20-25 ଦିନ ପୂର୍ବରୁ ଆପଣ 15 ଦିନ ଗୋଟେ ଗ୍ୟାପ୍ ହେଇଗଲା ଜିନିଷ। ଓଡ଼ିଶାରେ ଗୋଟେ ଅଦ୍ଭୁତପୂର୍ବ ଜିନିଷ ଘଟିଲା, ବିଜେଡ଼ି ଶିବିରରେ ଚାଲିଲା, ବିଜେପି ଶିବିରରେ ମଧ୍ୟ ଚାଲିଲା, ନେତା ସବୁ ଛନକା ପଶିଗଲା, ଯଦି ମେଣ୍ଟ ହୁଏ ତାହେଲେ କଂଗ୍ରେସ ହିଁ ଲାଭବାନ ହେବ। ଏବଂ ସେ ମିଟିଂରେ ମଧ୍ୟ ଯେଉଁ ପ୍ରଶଂସା ଆଳରେ ପ୍ରଧାନମନ୍ତ୍ରୀ କେବଳ ଗାଳି ଦେଇଛନ୍ତି କାହାକୁ ନା କଂଗ୍ରେସ ହିଁ ଏକମାତ୍ର ଶତ୍ରୁ ଭାରତବର୍ଷରେ, ଓଡ଼ିଶାରେ ମଧ୍ୟ। ଆମେ ଖୁସି ହେଲୁ ଯେ ଆମେ ହିଁ ମୁଖ୍ୟ ବିରୋଧୀ ଦଳ ଏବଂ କଂଗ୍ରେସ ହିଁ ତାଙ୍କୁ ଚ୍ୟାଲେଞ୍ଜ କରୁଛି ରାହୁଲ ଗାନ୍ଧୀ ନେତୃତ୍ୱରେ, ଓଡ଼ିଶାରେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ। ତେଣୁ ସେ ଯେତେବେଳେ କହିଲେ ଆମେ ଖୁସି ହେଲୁ ଏବଂ ଆମେ ଟିଭି ଡିବେଟ୍ରେ ମଧ୍ୟ କହିଲୁ ଯେ ପ୍ରଧାନମନ୍ତ୍ରୀ ଯେଉଁ ଜିନିଷ ଚାହୁଁଛନ୍ତି ଏଠି ସେଇଟା ପ୍ରକାଶ କରିଦେଇଛନ୍ତି ଯେ ସେମାନେ ମିଲିଭଗତ ଅଛନ୍ତି ଏବଂ ଆଗାମୀ ଦିନରେ ସେମାନେ ମଧ୍ୟ ରହିବେ। କିନ୍ତୁ କୌଣସି କାରଣ ଯୋଗୁଁ ହେଉ ସେମାନେ ବୁଝେଇବାକୁ ସକ୍ଷମ ହେଲେ ଦିଲ୍ଲୀରେ, ଯଦି ଏଠି ଜଏଣ୍ଟଲି ସେମାନେ ତାଙ୍କର ଆଡ଼ଜଷ୍ଟମେଣ୍ଟ କରିକି ନିର୍ବାଚନ ଲଢ଼ନ୍ତି ତାହେଲେ ଏଠି କଂଗ୍ରେସ ଲାଭବାନ ହେବ।
କିନ୍ତୁ ଯେତେବେଳେ ଆମେ ଯାହାକୁ ପ୍ରେସମିଟ୍ କୁହାଯାଏ, ଅପରାଜିତା ଷଡ଼ଙ୍ଗୀକୁ କୁହାଯାଏ ପ୍ରେସମିଟ୍ କୁଇନ୍ କୁହାଯାଏ। ଅପରାଜିତା ଷଡ଼ଙ୍ଗୀ ପୂର୍ବଥର ପ୍ରେସମିଟ୍ କରିଥିଲେ, ବିଜେପିର କାର୍ଯ୍ୟସ୍ଥଳରେ ପ୍ରେସମିଟ୍ କରିଥିଲେ, ସେ କହିଥିଲେ ଯେ ବଡ଼ ବାବୁ ଭୋଟ ମାଗୁଛନ୍ତି କିନ୍ତୁ ସାନ ବାବୁ ସବୁ କାମ କରୁଛନ୍ତି। ଯଦି ଏମିତି ଭିତରିଆ ଯଦି ତାଙ୍କର ମେଣ୍ଟ ରହୁଛି ଯେଉଁଟାକି ବାହାରକୁ ଦେଖାଯାଉନି କିନ୍ତୁ ସେ ପରସ୍ପରକୁ ସପୋର୍ଟ କରୁଛନ୍ତି, ତାହେଲେ ଏମିତି କ'ଣ ପାଇଁ କହିଲେ?
ଦେଖନ୍ତୁ, ସେମାନେ ବହୁତ ଚାଲାକ, ମାପି ଚୁପି ଷ୍ଟେଟମେଣ୍ଟ ଦିଅନ୍ତି। ଆମର ଯେଉଁମାନେ ମୁଖପାତ୍ରମାନେ ଯାଆନ୍ତି ସେମାନେ ସିଧାସଳଖ କେବେ ବିଜେପିର ଯେଉଁମାନେ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନାଁ ଧରନ୍ତି ନାହିଁ। ଯେଉଁମାନେ ବିଜେଡ଼ିର ମଧ୍ୟ ଯାଆନ୍ତି ସେମାନେ ପ୍ରଧାନମନ୍ତ୍ରୀଙ୍କ ନାଁ ଧରନ୍ତି, ସେ ବିଜେପି ଦଳ ହିଁ କହିବେ। ତାଙ୍କୁ ସେଥିପର୍ଯ୍ୟନ୍ତ ତାଙ୍କର ଲକ୍ଷଣ ରେଖା ଦିଆହେଇଛି, ବାଉଣ୍ଡ୍ରି ଲାଇନ୍ ଫିକ୍ସ ହେଇଛି। ତେଣୁ ସେମାନେ ତାଙ୍କର ଆଡ଼ଜଷ୍ଟମେଣ୍ଟ କଥାବାର୍ତ୍ତାରେ ସେମାନେ ଜାଣିଛନ୍ତି ଯଦି ନିର୍ବାଚନରେ କୌଣସି ପ୍ରକାରେ ସିଟ୍ କଥା ଉଠେ, ସର୍ଟେଜ୍ ହୁଏ, ତାହେଲେ ପୁଣି ହିଁ ବିଜେଡ଼ି ତାଙ୍କ ପାଇଁ ଆଶ୍ରା ଦେବ ଏବଂ ସହଯୋଗ କରିବ, ଏକଥା କନଫର୍ମ। କିନ୍ତୁ ଯେହେତୁ କଂଗ୍ରେସ ଲାଭବାନ କଥା ଉଠିଲା ଏବଂ ଏମାନେ ବୁଝେ,
ତାହେଲେ ଏଇଟା ତାହେଲେ କଂଗ୍ରେସକୁ ଡରୁଛନ୍ତି।
ୟେସ୍, ସେମାନେ ଡରୁଛନ୍ତି ଏବଂ ସେଠି ବୁଝେଇଲେ ମଧ୍ୟ ଯେ ଯଦି ସିଟ୍ ଆଡ଼ଜଷ୍ଟମେଣ୍ଟ ହୁଏ ଏବଂ ଆମେ ଯଦି ମିଳିତ ଭାବରେ ଲଢ଼ିବା, ତାହେଲେ ଏଠି କଂଗ୍ରେସ ଲାଭବାନ ହେବ। କଂଗ୍ରେସକୁ ଆମେ କେବେ ଲାଭବାନ କରେଇଦେବା ନାହିଁ। ଇଏ ହେଉଛି ବିଜେଡ଼ି ଏବଂ ବିଜେଡ଼ିର ପୂର୍ଣ୍ଣଚ୍ଛେଦ। ତେଣୁ ସେମାନେ ତାଙ୍କର ଲଢ଼ିବା ପାଇଁ ନିଷ୍ପତ୍ତି ନେଲେ, ଭଲ କଥା ହେଲା। କଂଗ୍ରେସ ବି ଆଜି ଲଢ଼ୁଛି, ସେମାନେ ବି ଲଢ଼ୁଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ଆଜି ଯେଉଁ କଥା ଆସି କହୁଛନ୍ତି, ସେ ଯେଉଁ ଆଗ କଥା କହୁଥିଲେ ପୋଡ଼ା ଟ୍ରାନ୍ସଫର୍ମର ଏସବୁ ଜିନିଷ କହୁନାହାନ୍ତି, ଶାଣିତ ସ୍ୱରରେ କହୁଛନ୍ତି ଗୋଟିଏ କଥା, ସେ ହେଉଛି ଓଡ଼ିଆ ଅସ୍ମିତା କଥା କହୁଛନ୍ତି। ଓଡ଼ିଆ ଅସ୍ମିତା କଥା ମଧ୍ୟ ଆମେ ବି କହୁଛୁ, ସେ ବି କହୁଛନ୍ତି। କିନ୍ତୁ ସରକାରର କ'ଣ ଫଲ୍ଟ ଅଛି ଯେଉଁପାଇଁ ରାସ୍ତାକୁ ଆପଣ ଆସୁଥିଲେ, ବିଜେପି ଆସୁଥିଲା ଯେଉଁଥିପାଇଁ ଯେ ସାର୍ ଆମର ଯେଉଁମାନେ ଚିଟ୍ଫଣ୍ଡରେ ଅଛନ୍ତି, କୃଷକମାନଙ୍କ ପାଇଁ, ନାରୀ ନିର୍ଯାତନା ପାଇଁ, ସେ କଥା ତ ଆପଣ ଉଠାଉନାହାନ୍ତି। ଏ ସରକାରର ଯେଉଁ ଫଲ୍ଟ ଅଛି ତାକୁ ତ ଉଠାଉନାହାନ୍ତି।
ନିହାତି ଭାବରେ କଂଗ୍ରେସ ସବୁବେଳେ ଏସବୁ ଯେଉଁ ସାମାଜିକ ଯେତିକି ସବୁ ରହିଛି ସାମାଜିକ ପ୍ରୋବ୍ଲେମ୍, ସୋସାଇଟିର ପ୍ରୋବ୍ଲେମକୁ ସବୁବେଳେ ନେଇକି ନିଆରା ଢଙ୍ଗରେ ପ୍ରୋଟେଷ୍ଟ କରିବାର ରାଜରାସ୍ତାରେ ଆମେ ଦେଖିଛୁ। କିନ୍ତୁ ମୋଦି କହିଛନ୍ତି ଯେ ଯଦି ଆସିବ କଂଗ୍ରେସ ଶାସନ, ଯଦି ଆସିବ, ଏମିତି ପରିସ୍ଥିତି ଆସିଯିବ ଯେ ଘରର ମହିଳାମାନଙ୍କ ସୁନା ଗହଣା ବିକ୍ରି କରିବାକୁ ପଡ଼ିବ, ଏଇ ପ୍ରକାର ସବୁ କଥା କହିଛନ୍ତି।
ସେ ସବୁ ନରେନ୍ଦ୍ର ମୋଦି ହେଉଛନ୍ତି ଦେଶର ଗୋଟେ ବଡ଼ ନେତା। କଥାରେ ବାହାସ୍ପୋଟ ମାରିବାରେ ମହାଚାତୁରୀ ତାଙ୍କର ଅଛି, ସେ ବିଦ୍ୟା ମଧ୍ୟ ଅଛି। ଇଏ କଥାକୁ ଭାରତବର୍ଷର ଲୋକ କେବେ ଗ୍ରହଣ କରୁନାହାନ୍ତି, କୌଣସି ମହିଳା ମଧ୍ୟ ଗ୍ରହଣ କରୁନାହାନ୍ତି। କୌଣସି ନେତୃବର୍ଗ କଂଗ୍ରେସ କହିବ ଯେ କାହାର ମଙ୍ଗଳସୂତ୍ର ଛିଡ଼ାଇବା ପାଇଁ, କାହାର ଗାଈ ମଇଁଷି ଆଣିକିରି ନିଜ ଘରେ ବାନ୍ଧିଦେବା ପାଇଁ, କାହା ଜମି ଜବରଦଖଲ କରିବା ପାଇଁ, ଆକୁ ଗୋଟେ ମିଳିତ ଢଙ୍ଗରେ କଂଗ୍ରେସ କହିଛି କ'ଣ? କଂଗ୍ରେସ କହୁଛି ତାର ହିସାବ ନିକାଶ ସବୁ କରାଯିବ। ଆଜି ରିଚ୍ ଦେଖନ୍ତୁ, ଆଦାନୀ ଆମ୍ବାନୀକୁ ସପୋର୍ଟ କରିକି ସେ କରିଚାଲିଛନ୍ତି। ମଧ୍ୟବିତ୍ତ ଗରିବ ଲୋକଙ୍କର ଅବସ୍ଥା ଶୋଚନୀୟ, ସେଥିପାଇଁ ଗ୍ୟାରେଣ୍ଟି କାର୍ଡ଼ କରାହେଇଛି। ଭାରତବର୍ଷର କୋଟି କୋଟି ଲୋକ ସେମାନେ ଆଜି ଲକ୍ଷ ଟଙ୍କାର ସ୍ୱପ୍ନ ଦେଖିପାରୁନାହାନ୍ତି, ହଜାର ଛାଡ଼ନ୍ତୁ, ଲକ୍ଷ ଛାଡ଼ନ୍ତୁ, ହଜାର କୋଟି ଟଙ୍କାର ମଧ୍ୟ ଦେଖିପାରୁନାହାନ୍ତି। ତାଙ୍କୁ ଗୋଟେ ସ୍କିମ୍ କରାହେଉଛି, ସେମାନେ ଆସିବେ, ସେ ଗୋଟେ ଲକ୍ଷପତି ହେବାର ସୁଯୋଗ ପାଇବେ, ଗୋଟିଏ ବଞ୍ଚିବା ପାଇଁ ଧାରା। ଆଜି ଆସିକି ଡାଲି କେଉଁ ରେଟ୍ ପହଞ୍ଚିଲାଣି, କ'ଣ ଦରଦାମ ଅବସ୍ଥା ହେଲାଣି, ଇଏ କଥାକୁ ଆଳ କରିକି ସେ ଗୋଟେ ନିଶ୍ଚିତ ଢଙ୍ଗରେ ତାକୁ ଗୋଟେ ଉପସ୍ଥାପନ କରୁଛନ୍ତି ପବ୍ଲିକଲି ଯେ ଏଗୁଡ଼ାକ ମହିଳାମାନଙ୍କ ପାଇଁ ଗୋଟେ କଂଗ୍ରେସ ବିଟ୍ରେୟର ଦଳ, ତାଙ୍କୁ ବିଟ୍ରେ କରିବ, ତାଙ୍କ ମଙ୍ଗଳସୂତ୍ର ନେଇଯିବ, ତାଙ୍କ ଧନ ସମ୍ପତ୍ତି ସ୍କାନିଂ କରିବ, ସବୁ ନେଇଯିବ। ଏସବୁ ବିଭିନ୍ନ ଢଙ୍ଗରେ ମିଛ କଥା କହିକି ତାକୁ ନେଉଛନ୍ତି, ଯାହାର ପରିଣାମ ସେ ମଧ୍ୟ ଫାଷ୍ଟ ଫେଜ୍ ସେକେଣ୍ଡ ଫେଜ୍ ଏଥିରେ ଭୋଗି ସାରିଲେଣି, କିନ୍ତୁ ମଧ୍ୟ ଛାଡ଼ୁନାହାନ୍ତି। କାହିଁକି?
ରାହୁଲ ଗାନ୍ଧୀ ଆସିବାର ସପ୍ତାହେ ହେଇନି, ପୁଣି ଏପଟେ ଜେପି ନଡ୍ଡା, ପୁଣି ଏପଟେ
ସେମାନେ ଜାଣିଛନ୍ତି ଏ କଥା ଯେ ଭାରତବର୍ଷରେ ବହୁ ଜାଗାରେ, ସେଇ ଉତ୍ତରପ୍ରଦେଶ ହେଉ, ସେଇ ମହାରାଷ୍ଟ୍ର ହେଉ, ଓଡ଼ିଶା ବି ହେଉ, ଲୋକ ଏଇ ଯେଉଁ ମିଛ ଏବଂ ଏ ପ୍ରତିଶ୍ରୁତିକୁ ଗ୍ରହଣ କରୁନାହାନ୍ତି। ସେଥିପାଇଁ ସେ ବିଜେଡ଼ିକି ଏଠି ଆଟାକ୍ କରୁଛନ୍ତି। କଂଗ୍ରେସ ତ ତାଙ୍କର ମୂଳ ହିଁ ଶତ୍ରୁ, ଭାରତବର୍ଷର ଶତ୍ରୁ, ଓଡ଼ିଶାରେ ମଧ୍ୟ ଶତ୍ରୁ। ତେଣୁ ଏ କଥାକୁ କହିବା ପାଇଁ ସମସ୍ତେ ତାଙ୍କ ନେତୃବର୍ଗ, ଅମିତ ଶାହ ଆସିଲେ, ଜେପି ନଡ୍ଡା ଆସିଛନ୍ତି ଏବଂ ସର୍ବୋଚ୍ଚ ନେତା ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକି ସେଇ କଥା ଉପସ୍ଥାପିତ କରୁଛନ୍ତି। ସ୍ୱାଗତଯୋଗ୍ୟ ଓଡ଼ିଶା ପାଇଁ। ନିର୍ବାଚନରେ ଆସନ୍ତୁ, ତାଙ୍କ କଥା କୁହନ୍ତୁ।
କଂଗ୍ରେସର ତ ଭୋଟ କଟିଯିବ ସାର୍। ଯେତେବେଳେ ରାହୁଲ ଗାନ୍ଧୀ ଆସିକି ଯାଇଥିଲେ, ଦେଖାଯାଉଥିଲା ସାଧାରଣ ଭାବରେ ଲୋକମାନେ ବହୁତ ପ୍ରଭାବିତ ହୋଇଥିଲେ। ରାହୁଲ ଗାନ୍ଧୀ ଯେଉଁ ସବୁ କଥା କହିଥିଲେ, ପୁରା ମଞ୍ଜ କଥା ସବୁ କହିଥିଲେ, ରାହୁଲ ଗାନ୍ଧୀଙ୍କ କଥାରେ ପ୍ରଭାବିତ ହୋଇଥିଲେ।
ୟେସ୍,
ବର୍ତ୍ତମାନ ପୁଣି ମୋଦି ଆସିବେ ତ ପୁଣି ଆଉଥରେ ଲୋକମାନେ ଡାଇଭର୍ଟ ହେଇଯିବେ।
ରାହୁଲ ଗାନ୍ଧୀ କହୁଛନ୍ତି କ'ଣ? ରାହୁଲ ଗାନ୍ଧୀ 15 ମିନିଟ୍ ଭାଷଣ ଦେଇଛନ୍ତି ଏବଂ ସେ ଲୋକଙ୍କ ପାଇଁ ଯାହା ଗ୍ୟାରେଣ୍ଟି ସେଇ କଥା କହୁଛନ୍ତି। ମହିଳା, ଯୁବକ ବେରୋଜଗାରୀ କଥା ହେଇଛି, ଆଦିବାସୀ ଦଳିତ ଲୋକ ତାଙ୍କ ପାଇଁ କୁହାହେଉଛି ଯେଉଁମାନେ ଅତି ଗରିବ, ଏବଂ କୃଷକମାନଙ୍କ କଥା କୁହାହେଉଛି। 5ଟି ଗ୍ୟାରେଣ୍ଟି ସେ ଦେଇଯାଉଛନ୍ତି, ସେ 15 ମିନିଟ୍ ଭିତରେ ସାରିଛନ୍ତି ଯେ rich become richer, poor become poorer. ସେ ପୁଅର ଲୋକଙ୍କୁ ଗୋଟେ ବାଉଣ୍ଡ୍ରି ଲାଇନ୍ ଉପରକୁ ଆଣିବା ପାଇଁ ସେ କହୁଛନ୍ତି ଏବଂ ସେଟା ବି ସେଇ ଗ୍ୟାରେଣ୍ଟି ସେ ଦେଉଛନ୍ତି। ସେ କହୁନାହାନ୍ତି, ପ୍ରଧାନମନ୍ତ୍ରୀ କହିଛନ୍ତି 2 କୋଟି ଚାକିରି ବର୍ଷକୁ ଦେବା ପାଇଁ, ରାହୁଲ ଗାନ୍ଧୀ କହୁଛନ୍ତି 30 ଲକ୍ଷ। ଆଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଭାରତବର୍ଷରେ 30 ଲକ୍ଷ ଭ୍ୟାକେନ୍ସି ଅଛି, ସେ 30 ଲକ୍ଷ ଚାକିରି ପାଇଁ କହୁଛନ୍ତି। ପିଲାମାନେ ଶିକ୍ଷିତ ଲୋକ, ତାଙ୍କୁ ଆପ୍ରେଣ୍ଟିସ୍ ଟ୍ରେନିଂ ଦିଆଯିବ, ସେଥିପାଇଁ ପଇସା ଦିଆଯିବ, ସେ କଥା କହୁଛନ୍ତି, ସେ ମିଛ କହୁନାହାନ୍ତି। ଧନ୍ୟବାଦ ଲିଡରକୁ, ଯେଉଁଟାକି ଲୋକ ଆପ୍ରିସିଏଟ୍ କରୁଛନ୍ତି। ପ୍ରଧାନମନ୍ତ୍ରୀ ଆସୁଛନ୍ତି, ପବନରେ 15 ଲକ୍ଷ ଆକାଉଣ୍ଟକୁ ପଳେଇବ, 2 କୋଟି ବେକାରୀ ଚାକିରି ହେବ, ଦରଦାମ କମିଗଲାଣି।
ଲୋକମାନେ ଯେଉଁ ମାତ୍ରାରେ ପ୍ରଭାବିତ ହୋଇଥିଲେ,
ୟେସ୍, ସେଇ କଥାକୁ ଲୋକ ଗ୍ରହଣ କରୁନାହାନ୍ତି। ତେଣୁ ଇଏ ଗୋଟିଏ ନୂଆ ସୂତ୍ର ବାହାର କରିଛନ୍ତି। ବର୍ତ୍ତମାନ ପୁରୁଣା କଥା, ହିନ୍ଦୁ ମୁସଲିମ, ଭାରତ ପାକିସ୍ତାନ, ଏସବୁ ଦେଶପ୍ରେମ କଥା, ଦେଶପ୍ରେମରେ ସିଏ କେବଳ ପ୍ରଚାରରେ ଆସିଲେ କର୍ମୀ ଏକଜୁଟ ହୁଅନ୍ତି ଏବଂ କର୍ମୀ ଏକାଠି ହେଲେ କିଛି ଜୋସ୍ରେ ଲାଗିବେ, ଏଇ କଥାଟା ସେ ସୂଚେଇବାକୁ ଆସୁଛନ୍ତି।
କ'ଣ ପ୍ରଭାବ ପଡ଼ିବ ଲାଗୁଛି ବର୍ତ୍ତମାନ ଆପଣ?
ଏବଂ ଲିଡର ଯେତେବେଳେ ଭାରତବର୍ଷର, ଓଡ଼ିଶା ଗୋଟେ ପ୍ରଦେଶ, ସେଠିକି ମଧ୍ୟ ନିଶ୍ଚୟ ଦେଖନ୍ତୁ କିଛି ଭୋଟ ବଢ଼େ, କିଛି ୱାର୍କର ଏକ୍ସାଇଟେଡ଼ ହୁଅନ୍ତି, ଏ କଥା ହୁଏ।
ଲୋକ ଡାଇଭର୍ଟ ହେବେନି ରାହୁଲ ଗାନ୍ଧୀ ଆସିକି ଯାଇଥିଲେ
କିନ୍ତୁ ତାଙ୍କର ଗ୍ୟାରେଣ୍ଟି ହେଉଛି ଗୋଟିଏ କଥା। ସେ ଯେଉଁ ଗ୍ୟାରେଣ୍ଟି କଥା କହୁଛନ୍ତି, ଗ୍ୟାରେଣ୍ଟିର ଅର୍ଥ କ'ଣ ଥିଲା ଯେ ଦରଦାମ କମିବ, ଆପଣ ଦେଖନ୍ତୁ, ଦରଦାମ ତ ହାଇଏଷ୍ଟ ରେଟ୍ରେ, ସେ ତ କମିଲା ନାହିଁ। ବେକାରମାନଙ୍କ, ଯୁବକମାନଙ୍କର ସେ କହୁଥିଲେ ଚାକିରି ଦେବେ, ସେ କମିଲା ନାହିଁ। କୃଷକମାନଙ୍କ ସମସ୍ୟା ତୁଟିଲା ନାହିଁ। କ'ଣ ଗ୍ୟାରେଣ୍ଟି ଦେବାକୁ ଆସିବେ? ଗ୍ୟାରେଣ୍ଟି ଏଇଆ ଯେ ବର୍ତ୍ତମାନ କହିଲେଣି ଯେ ସରକାରରେ ଯିଏ ବସିବ ସେମିତିଆ ନେତୃତ୍ୱ ହେବା ଦରକାର, ସ୍ଥାୟୀ ନେତୃତ୍ୱ ରହିବ। ତାହେଲେ ସେଇ କଥା, ତାହେଲେ ମୋତେ ଭୋଟ ଦିଅ, ଆମ MP ଜିତନ୍ତୁ, ମୁଁ ସ୍ଥାୟୀ ସରକାର ଦେବି। ବାକି ଦରଦାମ ଫରଦାମ କଥା ସବୁ ଭୁଲିଯାଅ, ବେକାରୀ କଥା ଭୁଲିଯାଅ। ଏଇ କଥା ନରେନ୍ଦ୍ର ମୋଦି କହିବା ପାଇଁ ଆସୁଛନ୍ତି, ଯେଉଁଟାକୁ ଲୋକ କିପରି ଭାବରେ ଗ୍ରହଣ କରିବେ ତାକୁ 4 ତାରିଖ ଦିନ ଜଣାପଡ଼ିବ।
ଭାବରେ ବହୁତ ବହୁତ ଧନ୍ୟବାଦ ସମୟ ଦେଇଥିବାରୁ ମନୋରଞ୍ଜନ ବାବୁ। ତେବେ ଆପଣଙ୍କୁ ଏ ଆଲୋଚନାଟା କିଭଳି ଲାଗିଲା ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ଆମକୁ ନିହାତି ଭାବରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ଆରାଧନାଙ୍କ ରିପୋର୍ଟ, ଦିନାଙ୍କ ଟିଭି।